ହ୍ୟାଲୋ ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଯେଉଁଠି ପ୍ରେମ ଥାଏ ସେଇଠି ରୋମାନ୍ସ ମଧ୍ୟ ଥାଏ। ଏହା ସମ୍ପର୍କକୁ ମଜବୁତ କରିବା ସହ ସମ୍ପର୍କରେ ଫାଟ ଆଣିବାକୁ ଦେଇନଥାଏ। ଆପଣମାନେ ଦେଖିଥିବେ, ମହିଳାମାନଙ୍କର ବୟସ ବଢ଼ିବା ସହ ଏମାନଙ୍କର ପସନ୍ଦ ନାପସନ୍ଦ ଏବଂ ସ୍ୱଭାବରେ ପରିବର୍ତ୍ତନ ଆସିଥାଏ। କିନ୍ତୁ ଆପଣ କ'ଣ ଜାଣିଛନ୍ତି, ବୟସ ସହ ମହିଳାଙ୍କର ଶାରୀରିକ ସମ୍ବନ୍ଧ ରଖିବାରେ ମଧ୍ୟ ପରିବର୍ତ୍ତନ ଆସିଥାଏ? ଆଜି ଆମେ ଆପଣମାନଙ୍କୁ କହିବୁ କେଉଁ ବୟସରେ ମହିଳାମାନେ ବେଶୀ ରୋମାଣ୍ଟିକ୍ ହୋଇଥାନ୍ତି। ଏମିତିରେ ତ ସମସ୍ତେ ଜାଣିଛନ୍ତି କି ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିବାର ସବୁଠୁ ଉଚିତ ଏବଂ ବେଷ୍ଟ ସମୟ ହେଉଛି 20ରୁ 22 ବର୍ଷ। ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଏହାର ପୁରା ଓଲଟା। ରିସର୍ଚ୍ଚ ଅନୁସାରେ ମହିଳାମାନେ 35ରୁ 40 ବର୍ଷ ବୟସରେ ସବୁଠାରୁ ଅଧିକ ରୋମାଣ୍ଟିକ୍ ହୋଇଥାନ୍ତି। ଏହି ବୟସ ଅନୁସାରେ ସେମାନଙ୍କର ଇଚ୍ଛାଶକ୍ତି ବଢ଼ିଥାଏ ଏବଂ ଏହି ବୟସରେ ସମ୍ପର୍କ ସ୍ଥାପନା କରିବାକୁ ବେଶୀ ପସନ୍ଦ କରିଥାନ୍ତି। ଆପଣଙ୍କୁ କହି ରଖୁଛୁ କି ନ୍ୟାଚୁରାଲ ସାଇକେଲ ଆପ୍ରୋଚ୍ ରିସର୍ଚ୍ଚ 2600 ମହିଳାଙ୍କ ସହ ଏହି ବିଷୟରେ କଥା ହୋଇଛି, ଯେଉଁଥିରେ 35 ବର୍ଷରୁ ଅଧିକ ମହିଳାମାନେ କହିଛନ୍ତି ଏହି ବୟସରେ ସେମାନେ ବେଶୀ ରୋମାଣ୍ଟିକ୍ ହୋଇଥାନ୍ତି ଏବଂ ଇଚ୍ଛାଶକ୍ତି ମଧ୍ୟ ଅଧିକ ରହିଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ମହିଳାମାନେ କେଉଁ ବୟସରେ ଅଧିକ ରୋମାଣ୍ଟିକ୍ ହୋଇଥାନ୍ତି? ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.